ଦେଖିବା ଡିଫରେନ୍ସ କ'ଣ। ମୋ ମୋବାଇଲଟା ରଖିଲେ ତାଙ୍କର କ'ଣ ଏମିତି ଇଫେକ୍ଟ ହେବ। ତ ସାର୍, ପ୍ରଥମ ଜିନିଷ ଆମେ ଦେଖିବା ଆପଣଙ୍କ ଦେହରେ ଖାଲି ଷ୍ଟ୍ରେଙ୍ଗଥ ଅଛି ନା ନାହିଁ। ତ ସାର୍, ଆପଣ ଏମିତି ହାତ ଦୁଇଟାକୁ ପୁରା ଷ୍ଟ୍ରେଙ୍ଗଥ କରିକି ଏମିତି ଠିଆ ହେବେ। ମୁଁ ଆପଣଙ୍କ ହାତକୁ ଏପଟକୁ ଟିକେ ଠିଆ ହେବ। ହଁ, ମୁଁ ଆପଣଙ୍କ ସାର୍ଙ୍କ ହାତକୁ ଦବେଇବାକୁ ଚେଷ୍ଟା କରିବି, ସାର୍ ତାକୁ ରଖିବାକୁ ଚେଷ୍ଟା କରିବି। ବୁଝିହେଲା? ଆଉ ଟିକେ ସାର୍। ହଁ, ରାଇଟ୍। ତ ଅବଜର୍ଭ ସମସ୍ତେ କରୁଛନ୍ତି। ମୁଁ ତାଙ୍କ ହାତ ଦବେଇବାକୁ ଚାହୁଁଛି। 1, 2, 3। ମୋ ହାତ ପୋଜିସନ୍, ତାଙ୍କ ହାତ ପୋଜିସନ୍ ଦେଖନ୍ତୁ, ଆପଣଙ୍କୁ ଜଣାପଡ଼ିଯିବ କିଏ କେତେ ତାକତ ଦେଲା। 1, 2, 3। ସାର୍ଙ୍କର ବହୁତ ଅଧିକା ତାକତ ଅଛି, ଏଥିରୁ ଜଣାପଡ଼ୁଛି। Correct, very good. Sir, ଆପଣଙ୍କ ଏଜ୍ କେତେ? ବହୁତ ବଢ଼ିଆ ତାକତ ଅଛି ଆପଣ। ହେଲା, ଏନି ବର୍ତ୍ତମାନ ଦେଖିବା ସାର୍ଙ୍କର ସେଇ ଷ୍ଟ୍ରେନ୍ଥ ରହୁଛି ନା ନାହିଁ ଯେତେବେଳେ ତାଙ୍କ ମୋବାଇଲଟାକୁ ସେ ଧରୁଛନ୍ତି। ମୁଁ ମୋବାଇଲଟାକୁ ଅନ୍ କଲି। ସାର୍, ଟିକେ ଅନ୍ କରିଦେଲେ ମୋବାଇଲ। ଦେଖନ୍ତୁ, ସିଗ୍ନାଲ ଆସିଲା। ସିଗ୍ନାଲ ଯେତେବେଳେ ଟାୱାରର ସିଗ୍ନାଲ ଆପଣଙ୍କ ମୋବାଇଲକୁ ଆସିଗଲା, ଆଉ ସାର୍, ଆପଣ ଏଟାକୁ ବାଁ ହାତରେ ଧରନ୍ତୁ ଏମିତି। ହଁ, ସେମିତି ବାଁ ହାତରେ ଧରନ୍ତୁ, ସେମିତି ହାତ ଦୁଇଟାକୁ ରଖନ୍ତୁ। ଏବେ ମୁଁ ସାର୍ଙ୍କ ହାତ ଦବେଇବି। ଯେହେତୁ ସିଗ୍ନାଲ ଅନ୍ ହେଇଗଲା, ଆପଣ ଦେଖିବେ ଯେ ତାଙ୍କ ଷ୍ଟ୍ରେନ୍ଥ ସେତିକି ଅଛି ନା ଆଉ ଟିକେ କମିଗଲା। 1, 2, 3। ଆପଣ ବୁଝିପାରିଲେ?
କ'ଣ ଏଟା?
ଏବେ ଦେଖନ୍ତୁ ସେଇ ଜିନିଷ। ଆପଣ ଆଉ ଟିକେ କରନ୍ତୁ, ଆଉ ଟିକେ ଜୋର ତାକତ ଲଗାନ୍ତୁ ସାର୍। କ'ଣ ଆପଣ ଏତେ ପାୱାରଫୁଲ୍ ଅଛନ୍ତି, ବୁଝିପାରିଲେ? ଆଚ୍ଛା, ଏଇ ଜିନିଷଟା ଆମେ ମୋ ମୋବାଇଲ ୟୁଜ୍ କରୁଛୁ। ମୁଁ ଟିକେ ସାର୍ ୟା ବିଷୟରେ ଇନଫର୍ମେସନ୍ ଦେଇଦିଏ। ଏଇ ମୋବାଇଲରେ ଯେଉଁ ଆମର 3G, 4G, 5G phone ଆମେ ଯେଉଁ ୟୁଜ୍ କରୁଛେ, WHO କହୁଛି, ଆପଣ ଯଦି ଆପଣଙ୍କର ମୋବାଇଲର ଫୋନ୍ ଅଛି, ତା ମାନୁଆଲ ଖୋଲିବେ, ତା ମାନୁଆଲର ପଛପଟେ ୱାର୍ଣ୍ଣିଂ ସେକ୍ସନକୁ ଯିବେ, ସେ ଲେଖୁଛି "It is coming under 2B category." ତା ମାନେ ହେଉଛି 2B category ଭିତରେ ଏଇ ମୋବାଇଲର ରେଡ଼ିଏସନଟା ଆସୁଛି। 2B ମାନେ ହେଉଛି, ଆପଣ ଯଦି ଗୁଗଲ କରିବେ, ତାକୁ ଦେଖିବେ, it is having ମାନେ ପସିବଲି କାର୍ସିନୋଜେନିକ୍, କ୍ୟାନ୍ସର ହେବାର ପସିବିଲିଟିଜ୍ ଅଛି ବୋଲି ମୋବାଇଲ କମ୍ପାନୀ ଆପଣଙ୍କୁ ଲେଖିକି ଦେଇଛି, ଆମେ ଜାଣିନେ, ରାଇଟ୍? ମୋବାଇଲ କମ୍ପାନୀ ତା ପାଇଁ କହୁଛି ଯେ ତମେ ଯଦି ମୋବାଇଲ ଫୋନକୁ ୟୁଜ୍ କରୁଛ କାନରେ, ମାକ୍ସିମମ୍ ଗୋଟେ ମାନେ ଆପଣ 6 ମିନିଟ୍ ପର୍ଯ୍ୟନ୍ତ ଲଗାତାର ଆପଣ ଫୋନରେ କଥା ହେଇପାରିବେ, 6 ମିନିଟ୍ସ। ଯଦି 6 ମିନିଟ୍ରୁ ଅଧିକା ଆପଣଙ୍କ କଥା ଲମ୍ବା ହେଇଯାଉଛି, ତାହେଲେ ଏଇଟାକୁ 15 ମିଲିମିଟର ଡିଷ୍ଟାନ୍ସକୁ ନେଇଯାଆନ୍ତୁ ବୋଲି ଲେଖା ହେଇଛି ମାନୁଆଲ। କିନ୍ତୁ ଆମେ କେହି ଜାଣିନୁ କି ଜାଣିଲେ ବି ଆମେ ଆଦତ, ଆମର ଆଦତ ହେଇଯାଇଛି ଯେ ଲଗାତାର ଆମେ କନଜିକ୍ୟୁଟିଭଲି ଆମେ ୟୁଜ୍ କରିବା। ଇଭିନ୍ ବେଳେବେଳେ କାନ ଗରମ ହେଇକି, ଝାଳ ହେଇକି କାନ ସବୁ ଗରମ ହେଇଗଲାଣି, ଆମର କଥାବାର୍ତ୍ତା ଚାଲିଛି, କରେକ୍ଟ? ତ କମ୍ପାନୀ କହୁଛି ତମେ ସେଇଟାକୁ ତ ବନ୍ଦ କରିପାରିବନି, ୟା ତମେ ୱାୟାର ଡିଭାଇସ୍ ଲଗାଅ ୟା ମୋବାଇଲଟାକୁ ତମ ପାଖରୁ 2 ଫିଟ୍ ଦୂରରେ ରଖ, ତମେ ସେ ଆମ ଲୋକ ତକିଆ ତଳେ ଦେବେ, ରାଇଟ୍? ତ ଏଇଟା ଆମେ ଦେଖିବା ଯେ ଏଇଟା ଲଗେଇ ସାରିଲା ପରେ କମ୍ପାନୀ କହୁଛି ତମକୁ ଯେଉଁ ଡାଇରେକ୍ଟ ହିଟ୍ ଆସିବା କଥା ଟାୱାରର, ସେଇଟା ଡାଇରେକ୍ଟ ନ ଆସିକି ଏମିତି ଆସିକି ବାଜିବ। ଆପଣଙ୍କୁ ଡାଇରେକ୍ଟ ମୁଁ ଗୋଟେ ପଥର ମାରିବି ଆଉ ପଥରଟା ଏମିତି ଏମିତି ହେଇକି ବାଜିବ, ବାଜିବ ତ, କିନ୍ତୁ ବହୁତ କମ୍ ହବ, ରାଇଟ୍? ତ ଆମେ ଦେଖିବା ସାର୍, ମୋ ମୋବାଇଲଟା ମୁଁ ଅନ୍ କଲି, ମୁଁ ସାର୍ଙ୍କୁ ଦେଉଛି ବାଁ ହାତରେ। ସାର୍ ଯେମିତି ରଖିଥିଲି ଆପଣଙ୍କ ଷ୍ଟାଇଲ୍ ସେମିତି ରଖିବେ। ମୁଁ ବର୍ତ୍ତମାନ ଦବେଇବି, ଆପଣ ରଖିବାକୁ ଚେଷ୍ଟା କରିବେ। 1, 2, 3। ଆପଣ ଦେଖନ୍ତୁ ସାର୍।
ସେତିକି ପ୍ରେସର ଲଗାଉଛନ୍ତି ନା ସାର୍, ନା କମେଇ
ଆପଣ ଆସନ୍ତୁ।
ନା।
ନାଇଁ, କାହିଁକି ନା ଯୋଉ ପର୍ଯ୍ୟନ୍ତ ଆପଣ ନିଜେ ରିୟଲାଇଜ ନ କରିବେ
ନାଇଁ, ହେଲା ହେଲା।
ଚେକ୍ କରିଥାନ୍ତୁ, ସମସ୍ତେ ଅବଜର୍ଭ କରୁଥାନ୍ତୁ। 1, 2, 3। ଆପଣ ଦେଖନ୍ତୁ ବର୍ତ୍ତମାନ କ'ଣ ପାୱାର ହେଲା। ଆପଣ ବୁଝିପାରୁଛନ୍ତି କ'ଣ ହଉଛି?
ହଁ, ବୁଝିଲି।
କିନ୍ତୁ ଯଦି ବର୍ତ୍ତମାନ ଟାୱାରଟା ଅନ୍ କରିବେ, ଧଡ଼କିନା ପଡ଼ିବ। ବୁଝିପାରିଲେ? ତାପରେ ମୁଁ କହୁନି ଯେ ଆପଣଙ୍କ ଫୋନଟା ପ୍ରୋବ୍ଲେମେଟିକ୍। ଆପଣଙ୍କ ଫୋନରେ ବି ସେଇ ଜିନିଷ ଅଛି ଯୋଉଟା ଆପଣଙ୍କ ବଡିକୁ ଆଫେକ୍ଟ ହେବ। କିନ୍ତୁ ଆମେ ଯେହେତୁ ଟାୱାର ଅନ୍, ଆମ ଘରେ ଜାଣିଛନ୍ତି, ଓଡ଼ିଶାରେ ଲୋକ ଖୋଜୁଛନ୍ତି, ଭାଇ, ଆମ ଘର ବ୍ୟାକ୍ ସାଇଡ୍ରେ ଟାୱାର ଲଗେଇ ଦିଅ। ଜୁହି ଚାୱଲା, ଆପଣ ଦେଖିବେ, ଗୁଗଲକୁ ଯାଇକି ଦେଖନ୍ତୁ ୟା ୟୁଟ୍ୟୁବ ଦେଖନ୍ତୁ, ଆମର ଗୋଟେ ଆକ୍ଟ୍ରେସ୍ ଅଛନ୍ତି, ତାଙ୍କ ନାଁ ଜୁହି ଚାୱଲା। ତାଙ୍କ ଘର ପାଖରେ 100 ମିଟର ରେଡ଼ିୟସରେ ଏୟାରଟେଲ୍ ଟାୱାର ବସେଇଦେଲା ବୋଲି ସେ ବର୍ତ୍ତମାନ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲେଣି ଯେ ମୋର ଏଠୁ ହଟାଅ କଣ, ମୋ ଘର ପାଖରେ ରଖନ୍ତୁ।
ଆଚ୍ଛା ଆଚ୍ଛା ଆଚ୍ଛା
ବୁଝିପାରୁଛନ୍ତି?
ସେ ବୁଝିଛନ୍ତି ସେ ଜିନିଷଟା।
ତେଣୁ ବହୁତ ବଡ଼ ଇଫେକ୍ଟ ଏହାର ଅଛି, not only from mobile. WHO କହୁଛି ସ୍ମୋକିଂ ସିଗାରେଟ୍, ମାଇକ୍ରୋ ଓଭେନରେ ବନେଇଥିବା ଖାଦ୍ୟ, ସେଇଟା ବି ଡେଞ୍ଜରସ୍। ମୋବାଇଲ ହେଉଛି ବହୁତ ଡେଞ୍ଜରସ୍, ସ୍ପେସିଫିକାଲି ଛୋଟ ପିଲାମାନଙ୍କର ବ୍ରେନ୍ ଡେଭଲପମେଣ୍ଟ, ତାଙ୍କର ଯେଉଁ ପେନେଟ୍ରେସନ୍ ପଏଣ୍ଟଟା ଅଧିକା ରହିବ, ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ପାଇଁ ଅଧିକା ରହିବ, କରେକ୍ଟ? ତ ଏଇଟା ଥିଲା ଗୋଟେ ଛୋଟ ମୋଟ demo. Sir, thank you so much. ବହୁତ ବହୁତ ପାୱାରଫୁଲ୍ କିନ୍ତୁ ସାର୍।